ସ୍ୱାଗତ କରୁଛି ଆପଣଙ୍କୁ ଏକ ନ୍ୟୁ ଭିଡ଼ିଓରେ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଆପାଚି RTR 164 ବିର ସିଟ୍ କଭର୍। ଏ ସିଟ୍ କଭର୍ଟି ଜେନ୍ୟୁନ୍ ଆମର TVS ସୋରୁମ୍ରୁ ଆଣିନାହିଁ। ତ ଏଇଟା ମୁଁ ଅଫଲାଇନ୍ ଷ୍ଟୋରରୁ, ଯେଉଁ ଆମ ଦୋକାନ ସବୁ ଥାଏ ସପ୍ ମାନଙ୍କରେ ବାଇକ୍ କଷ୍ଟମାଇଜ୍ କରିବା ପାଇଁ ସିଟ୍ କଭର୍ ଯେଉଁ ବିକା ହୋଇଥାଏ, ତ ସେଠୁ ଆଣିଛି। ଏଇଟା ମୋତେ କଷ୍ଟ ପଡ଼ିଛି 250 ରୁପିଜ୍ର। 300 କହିଲେ, ତ ବାର୍ଗେନିଂ କରିକି ମୋତେ ପଡ଼ିଲା 250 ରୁପିଜ୍ର। ଦେଖୁଥିବେ, ଏଇଟା ଟିକେ ସଫ୍ଟ ଅଛି ସିଟ୍, ବହୁତ ସଫ୍ଟ ରହୁଛି, ତ କମ୍ଫର୍ଟେବଲ୍ ବହୁତ ଅଛି ସିଟ୍ଟା। ଯଦି ଆପଣ ଜେନ୍ୟୁନ୍ TVS ସୋରୁମ୍ରୁ ଯଦି ସିଟ୍ କଭର୍ଟା ଆଣିବେ, ଯେଉଁଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଥାଏ, ସେଇଟା ଆପଣ 500-600 ଟଙ୍କା ପଡ଼ିଯିବ। ତ ମୋର ବଜେଟ୍ ଏତେ ନଥିଲା, ତ ମୁଁ ଆକୁ ଅଫଲାଇନ୍ ଷ୍ଟୋରରୁ ଯାଇକି ଆଣିଥିଲି। ଏ ସିଟ୍ କଭର୍ଟି ମୋତେ ଫିଟିଂ ସହିତ 250 ରୁପିସ୍ ପଡ଼ିଥିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତ କେମିତି ଷ୍ଟିଚିଂ ହେଇଛି। ତ ଦେଖିପାରୁଥିବେ, ଏଠି ଆମର ସବୁ ଷ୍ଟାମ୍ପର ସବୁ ମରାଯାଇଛି ସବୁ ପୁରା ଚାରିକର ସିଟ୍ର ଯେତେ ସାଇଡ଼୍ ରହିଛି, ସବୁ ଆମର ପିନ୍ ମରାଯାଇଛି। ତ ସିଲେଇ ହେଇନି, ଏଇଟା ଆମର ପିନ୍ ଯେଉଁ ଆସେ ସେଇଟା ମରାଯାଇଛି। ଜଙ୍ଗ ବି ଲାଗିଗଲାଣି। ଏ ପାଖାପାଖି ମୋର ୟୁଜ୍ କରିବାରେ ହେଇଗଲାଣି 7ରୁ 8 ମାସ ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ କେମିତି କ୍ୱାଲିଟି। ତ ସିଏ ବି କହିଥିଲେ ଯେ ଦୋକାନ ତାଙ୍କର କରିଥିଲି ଷ୍ଟିଚିଂ, ଯଦି ଷ୍ଟିଚିଂ କିଛି ଲୁଜ୍ ହେଉଛି, ତ ପିନ୍ ଯଦି ବାହାରି ଯାଉଛି, କେଉଁ ଢିଲା ହେଇଯାଉଛି, ତ ଆସିକି ତ ଫ୍ରି ଅଫ୍ କଷ୍ଟରେ ସେ ଷ୍ଟିଚିଂ କରିଦେବେ ବୋଲି ମୋତେ କହିଥିଲେ। ତ ଆଜି ପର୍ଯ୍ୟନ୍ତ ମୋର କିଛି ବି ପ୍ରୋବ୍ଲେମ୍ ହେଇନି। ୱିଥ୍ ଫିଟିଂ ସହିତ ସିଟ୍ କଭର୍ 250 ଟଙ୍କା ପଡ଼ିଥିଲା, ଯେଉଁଟାକି ମୋ ଜାଣିବାରେ ବହୁତ ଭଲ ରେଟ୍, କମ୍ ରେଟ୍ରେ ହେଇଥିଲା। ତ ଆଜି ଷ୍ଟିଚିଂ କିଛି ବି ଲୁଜ୍ ହେଇନାହିଁ, ସେଇଟା ହେଉଛି ସବୁଠୁ ଭଲ କଥା। କିଛି ଚିରିନି, କିଛି ହେଇନାହିଁ। ଯଦି ପଇସା ଅନୁସାରେ ଦେଖିବାକୁ ଯିବ, 250 ଟଙ୍କା ୱିଥ୍ ଫିଟିଂ ସିଟ୍ ବହୁତ ବେଷ୍ଟ ଅଛି। ବହୁତ କିଛି ଆମର କିଛି ଦିନ ପୁରୁଣା ହେବା ପରେ ଦେଖିପାରୁଥିବେ, ଏଠି ଆମର ସିଲେଇ ଫିଟିଗଲାଣି। ତ ମାନେ ଧୀରେ ଧୀରେ ଏଇଟା କ'ଣ ଚିରିଗଲାଣି ଧୀରେ ଧୀରେ। ତ 7-8 ମାସ ହେଲାଣି, ଆରାମସେ ବର୍ଷେ ପର୍ଯ୍ୟନ୍ତ ବିନା କିଛି ପ୍ରୋବ୍ଲେମରେ ସେଇଟା ଆପଣ ୟୁଜ୍ କରିପାରିବେ। ତ ଏ ଲୁକ୍କୁ, ବାଇକ୍ ଲୁକ୍କୁ ଏତେ ଖାସ୍ ଲାଗୁନି ଜାଣିଛି। ଯଦି ମୁଁ ଆକୁ ଚେଞ୍ଜ କରିବି, ତ ଚେଞ୍ଜ କରିବାରେ ଅଲଗା କେଉଁ ସିଟ୍ ମୁଁ ପକେଇବି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ଜଣାନ୍ତୁ, ତାର ମଧ୍ୟ ମୁଁ ଭିଡ଼ିଓ କରିବି। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ।